ଆଜି ସାରା ବିଶ୍ୱରେ ଓଡ଼ିଶା ଲଜ୍ଜିତ ହେଇଛି, ଅପମାନିତ ହେଇଛି। ଅମାନବୀୟ, ଘୋର ଅମାନବୀୟ ଘଟଣା ଘଟିଛି କେଉଁଝରରେ। କେବେ ପୃଥିବୀ ଇତିହାସରେ ଏମିତି ହେଇନଥିଲା ଯେ ଡେଡ୍ ବଡିକୁ ବାହାର କରି ଯାଇ ଡେଡ୍ ବଡିର ଯେଉଁ ପ୍ରାପ୍ୟ ଥିଲା, ତାର ଯେଉଁ ଦେୟ ଥିଲା ସରକାର ପାଖରେ, ସେ ସରକାରର ଦେୟ ମାଗିବା ପାଇଁ ତାର ପରିବାର ସଜ୍ଜନ ଯାଇକି ଆଣିଛନ୍ତି ଏବଂ ଆଜି ସାରା ବିଶ୍ୱରେ ଟ୍ୱିଟ୍ ହେଇଛି, ତା ଉପରେ ବହୁତ ଚର୍ଚ୍ଚା ହେଇଛି। ତ ଆଜି ତା ଉପରେ ପ୍ରଥମେ ଘଣ୍ଟେ ଖଣ୍ଡେ କମ୍ ସେ କମ୍ ଚର୍ଚ୍ଚା କରିବା କଥା ହାଉସରେ। ତାକୁ ସମ୍ମାନ କରି ଏଭଳିଆ ଆହୁରି ପୁନର୍ବାର ନ ହଉ ରାଜ୍ୟରେ କୌଣସି ବ୍ୟକ୍ତି ସହିତ, କୌଣସି ଗରିବ ଲୋକ ସହିତ ବୋଲି ଘଣ୍ଟେ ପ୍ରଥମେ ଆଲୋଚନା କରନ୍ତୁ, ତାପରେ ଆସନ୍ତୁ ସେଇଟା। ତାହେଲେ ଆମେ ମାନବବାଦୀ ହିସାବରେ ଯଦି ଆମେ ଭାବୁଛୁ ବୋଲେ ପ୍ରଥମେ ସେଇଟା ଚର୍ଚ୍ଚା କରନ୍ତୁ, ତାପରେ ଗାଲି ଦିଅନ୍ତୁ। ବର୍ତ୍ତମାନ ସବୁଠୁ ବଡ଼ ପ୍ରପର୍ଟି ହେଲା ସେ ଇସ୍ୟୁ, ଜଣେ ମହିଳାର ଶବକୁ ନେଇକି ଯାହା ହେଇଛି ସେଇଟା ସବୁଠୁ ବଡ଼ ଇସ୍ୟୁ। ଯଦି ନାରୀ କଥା କୁହାଯାଉଛି, ନାରୀ ସମ୍ମାନ କଥା, ନାରୀର ଅଂଶୀଦାର କଥା କୁହାଯାଉଛି, ଭାଗିଦାରୀ କଥା କୁହାଯାଉଛି, ତାହେଲେ ନାରୀର ଏତେ ହ୍ୟୁମିଲିଏସନ୍, ଏତେ ଅପମାନ ଯୋଉଟା ଆଜି ଡେଟ୍ରେ ହେଇଛି ଆଉ ବିଧାନସଭା ହେଉଛି, ତାକୁ କେମିତି ଭୁଲାଇ ପାରିବ? ତେଣୁ ଆମେ ଆପିଲ୍ କରିବୁ ଯେ ସମସ୍ତ ଦଳ ପ୍ରଥମେ ଘଣ୍ଟେ ତା ଉପରେ ଚର୍ଚ୍ଚା କରନ୍ତୁ। ଭବିଷ୍ୟତରେ କୌଣସି ସାହସ କରିବେନି କୌଣସି ଲୋକ ଏଭଳି ଅମାନବୀୟ ଅମାନୁଷିକ ଜିନିଷ କରିବା ପାଇଁ। This is should be the main point.
ମହିଳା ସଶକ୍ତିକରଣ କଥା କହିବାକୁ ଭାରତୀୟ ଜନତା ପାର୍ଟିର କୌଣସି ନୈତିକ ଅଧିକାର ନାହିଁ। 2 ବର୍ଷର ଶାସନ ଭିତରେ 3600ରୁ ଉର୍ଦ୍ଧ୍ୱ ଦୁଷ୍କର୍ମ ମହିଳାମାନଙ୍କ ବିରୁଦ୍ଧରେ ଶ୍ୱେତପତ୍ରରେ ପ୍ରକାଶ କରିଛି ଏ ସରକାର। ପ୍ରତିଦିନ 10ରୁ 15 ମହିଳାଙ୍କୁ ଦୁଷ୍କର୍ମ କରାଯାଉଛି। ଆପଣ ଦେଖିଲେ ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ନିଜ ଜିଲ୍ଲାରେ ଗୋଟେ ଭାଇ ତା ଭଉଣୀର ଗଳିତ ଶବକୁ ଧରି କେମିତି ବ୍ୟାଙ୍କରେ ପହଞ୍ଚିଲା। ତା ଭଉଣୀଟି କ'ଣ ମହିଳା ନଥିଲା କି? ଆଜି ଶହ ଶହ ବୁଢ଼ାବୁଢ଼ୀ ଯେଉଁମାନେ ମହିଳାମାନେ ମଧ୍ୟ ବ୍ୟାଙ୍କକୁ ଯାଇକି ଭତ୍ତା ଆଣିପାରୁନାହାନ୍ତି। ବୟସ୍କ ଲୋକ ବାର ଦୁଆର ଶୁଣ୍ଢି ପିଣ୍ଡା ହେଉଛନ୍ତି। ଆଜି ମହିଳାମାନଙ୍କ କଥା ସେ କହୁଛନ୍ତି। ଏଠି ବିଜୁ ପଟ୍ଟନାୟକ 1992 ମସିହାରୁ ମହିଳାଙ୍କ ସଂରକ୍ଷଣ କରିଛନ୍ତି, ଶାସନ ବ୍ୟବସ୍ଥାରେ ମହିଳାଙ୍କୁ ସାମିଲ କରିଛନ୍ତି 33 ଭାଗ। ନବୀନ ପଟ୍ଟନାୟକ 50 ଭାଗ ମହିଳାଙ୍କୁ ବ୍ଲକ, ମ୍ୟୁନିସିପାଲିଟି, ପଞ୍ଚାୟତ, ଜିଲ୍ଲା ପରିଷଦରେ ପ୍ରତିନିଧିତ୍ୱ ଦେଇଛନ୍ତି। ନବୀନ ପଟ୍ଟନାୟକ, ବିଜୁ ପଟ୍ଟନାୟକ ସମୟରୁ ମହିଳାଙ୍କୁ 33% ଚାକିରିରେ ସଂରକ୍ଷଣ ଦିଆଯାଇଛି ଏବଂ ନବୀନ ପଟ୍ଟନାୟକ 18 ମସିହାରେ, 2018 ମସିହାରେ ଏହି ବିଧାନସଭାରେ ସର୍ବସମ୍ମତ ବିଧାୟକ ପାରିତ କରିକି କେନ୍ଦ୍ରକୁ ପଠାଇଥିଲେ ଯେ ବିଧାନସଭା ଏବଂ ଲୋକସଭାରେ ମହିଳାମାନଙ୍କୁ 33% ସଂରକ୍ଷଣ ଦିଆଯାଉ। 2023 ସେପ୍ଟେମ୍ବର 22 ତାରିଖରେ ଆମ ସଂସଦରେ ମହିଳା ସଂରକ୍ଷଣ ବିଲ୍ ପାରିତ ହୋଇସାରିଛି। ଆ ପରେ ଇଏ ଡ୍ରାମାବାଜି କାହିଁକି?
ଆସେମ୍ବଲିରେ ଏହାର ଡାକିବାର କିଛି ଆବଶ୍ୟକତା ନାହିଁ, କାରଣ ଆପଣ ଜାଣିସାରିଛନ୍ତି, ସାରା ଦେଶବାସୀ ଜାଣିସାରିଛନ୍ତି ଯେ ଭାରତୀୟ ଜନତା ପାର୍ଟି ଗୋଟେ ମହିଳା ବିରୋଧୀ ଦଳ। ସେ କେବଳ ମହିଳାଙ୍କୁ ନେଇକି ନାଟକବାଜି କରୁଛି ଏବଂ ମହିଳା ସଂରକ୍ଷଣ ବିଲ୍ ତ 2023 ମସିହାରେ ପାସ୍ ହେଇସାରିଛି। କୌଣସି ବିରୋଧୀ ଦଳ ସେଥିରୁ ବାଦ ଯାଇନାହାନ୍ତି, ସର୍ବସମ୍ମତିକ୍ରମେ ପାସ୍ ହେଇଛି। ତାର ଶ୍ରେୟ ମଧ୍ୟ ପ୍ରଧାନମନ୍ତ୍ରୀ ନେବାକୁ ଚେଷ୍ଟା କରିଛନ୍ତି। ପୁଣି 2026 ଏପ୍ରିଲରେ ପୁଣି ଥରେ ଆଣିବାର ଆବଶ୍ୟକତା କ'ଣ ଥିଲା? ଏବଂ ଏଇଥିପାଇଁ ଆବଶ୍ୟକତା ପଡ଼ିଲା, ସିଏ ଚାହୁଁଛନ୍ତି ମହିଳା ସଂରକ୍ଷଣ ବିଲ୍ ଆଳରେ ତାକୁ ଢାଲ କରି ଡିଲିମିଟେସନର ବିଲ୍କୁ ପାସ୍ କରିବା ପାଇଁ, ଯାହାଫଳରେ ସେ ତାଙ୍କ ଇଚ୍ଛାଧୀନ ଭାବରେ ତାଙ୍କ ଇଚ୍ଛା ଅନୁସାରେ ଭାରତୀୟ ଜନତା ପାର୍ଟିକୁ ସୁହାଇଲା ଭଳିଆ ଗୋଟେ ଡିଲିମିଟେସନ୍ କରିବେ, ସାରା ଦେଶକୁ ଟୁକୁଡ଼ା ଟୁକୁଡ଼ା କରିକି ବାଣ୍ଟିବେ। ତେଣୁ ଏହାକୁ ଆମେ ପାର୍ଲାମେଣ୍ଟରେ ବିରୋଧ କରିଛୁ, ସବୁ ଦଳ ବିରୋଧ କରିଛନ୍ତି। ସେମାନଙ୍କର ପର୍ଦ୍ଦାଫାଶ ହେଇଯିବ। ସେମାନେ ନିଜେ ଗୋଟେ ମହିଳା ବିରୋଧୀ ଦଳ ବୋଲି ପ୍ରମାଣିତ ହେଇସାରିଛନ୍ତି। କେତେ ପରସେଣ୍ଟ ମହିଳାଙ୍କୁ ସେମାନେ ପ୍ରାର୍ଥୀ କରିଛନ୍ତି? ଏଥର ମଧ୍ୟ ଆପଣ ଦେଖିବେ, 2024 ମସିହାରେ 8% ମହିଳାଙ୍କୁ ସେମାନେ ପ୍ରାର୍ଥୀ କରିଛନ୍ତି। ତା ଅପରପକ୍ଷରେ ଆପଣ ଯଦି ବିଜୁ ଜନତା ଦଳକୁ ଦେଖିବେ, 2019 ମସିହାରୁ ଆମେ 33% ମହିଳାଙ୍କୁ ପାର୍ଲାମେଣ୍ଟକୁ ପ୍ରାର୍ଥୀ କରିଛୁ। 2024 ମସିହାରେ 33% ମହିଳାଙ୍କ ପାଇଁ ପ୍ରାର୍ଥୀ କରିଛୁ। ଆସେମ୍ବଲିରେ ମଧ୍ୟ ପାଖାପାଖି 24% ମହିଳାଙ୍କୁ ଆମେ ପ୍ରାର୍ଥୀ କରିଛୁ। ତେଣୁ ବିଜୁ ଜନତା ଦଳ ସବୁବେଳେ ମହିଳା ସଂରକ୍ଷଣ ନେଇକି ନବୀନ ବାବୁ ଆରମ୍ଭରୁ ସେ ଇନିସିଏଟିଭ୍ ନେଇଛନ୍ତି, ଅଭିଯାନ ଆରମ୍ଭ କରିଛନ୍ତି, ସବୁ ଦଳକୁ ଆପ୍ରୋଚ୍ କରିଛନ୍ତି, ପ୍ରଧାନମନ୍ତ୍ରୀକୁ ବାରମ୍ବାର ଚିଠି ଲେଖିଛନ୍ତି, ତାପରେ ମହିଳା ବିଲ୍ ପାସ୍ ହେଇଛି। ଆଜି ଏମାନେ କୁମ୍ଭୀର କାନ୍ଦଣା କାନ୍ଦିବାକୁ ଆସିଛନ୍ତି।
ସ୍ୱାଭିମାନ ଆସି ଆଜି ବିଶ୍ୱ ଦରବାରରେ ଆପଣମାନେ ସମସ୍ତେ ଜାଣନ୍ତି, ଲଜ୍ଜିତ ହେବାକୁ ପଡ଼ୁଛି। ମୁଖ୍ୟମନ୍ତ୍ରୀ ଅଞ୍ଚଳରେ ଯେ କି 2 ମାସରୁ ଉର୍ଦ୍ଧ୍ୱ ମୃତ୍ୟୁ ହେଇଥିବା ମହିଳାଙ୍କୁ ତାଙ୍କ ଭାଇ ବାରମ୍ବାର ବ୍ୟାଙ୍କରେ ଯାଇଛନ୍ତି, କିନ୍ତୁ ସେ ନ୍ୟାୟ ପାଇପାରିଲେ ନାହିଁ। ତାଙ୍କୁ କହିଲେ, ତମ ଭଉଣୀ ଯଦି ମୃତ୍ୟୁ ହେଇଛି ତାର ପ୍ରୁଫ୍ ଆଣିକି ଦେଖାଅ।
ଭାଇ ବର୍ତ୍ତମାନ ଦେଖିବେ, ଆପଣମାନେ ସମସ୍ତେ ଜାଣୁଛନ୍ତି, ଭଉଣୀର ଲାଶ ଗାଁ ଶ୍ମଶାନରୁ ଆଜି ବିଶ୍ୱ ଦରବାରରେ ଗୋଟେ ସମୟରେ ଦାନା ମାଝିର ଯେଭଳି ଗୋଟେ ଶବ ବୋହି ନେବା ଦୃଶ୍ୟ ପୃଥିବୀରେ ଆପଣ ଦୋହଲେଇ ଦେଇଥିଲା, ଆଜି ପୁଣି ଓଡ଼ିଶାରେ କେଉଁଝର ଜିଲ୍ଲାରୁ ବିଶ୍ୱ ଦରବାରରେ ଯେଉଁ ଗୋଟେ ହୃଦୟ ବିଦାରକ ଦୃଶ୍ୟ ପୃଥିବୀରେ ଆଜି ଆପଣଙ୍କର ଚର୍ଚ୍ଚିତ ହେଇଛି। ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ସାର୍ବଭୌମତ୍ୱକୁ ବର୍ତ୍ତମାନ ଧୂଳିସାତ ହେଇଛି। ମୁଖ୍ୟମନ୍ତ୍ରୀ ମହିଳାଙ୍କର କଥା ସଂକଳ୍ପ ଆଣିଛନ୍ତି। ଇଏ ବି ଗୋଟେ ମହିଳା, ଇଏ ଆଦିବାସୀ ମହିଳା, ତା ଭାଇ ଗୋଟେ ଆଦିବାସୀ, ସେ ଚିତ୍କାର କରୁଛି ଆମକୁ ଟଙ୍କା ଦେବା ପାଇଁ। ଆଜି ବିଶ୍ୱ ଦରବାରରେ ଓଡ଼ିଶାର ଲଜ୍ଜିତ ହେଇଛି। ଆଉ ଆମେ ସେଟା ପାଇଁ କଂଗ୍ରେସ ତରଫରୁ ବିଧାନସଭାରେ ଯେଉଁଠିକି ଓଡ଼ିଶାର ଭାବମୂର୍ତ୍ତିକୁ ବିଶ୍ୱ ଦରବାରରେ ମଳିନ କରିଛି।
ମହିଳାମାନଙ୍କ ପାଇଁ ଆଜି ଗୋଟିଏ ଦିନ ବିଧାନସଭା ଡାକିଛନ୍ତି। ଆମେ ୟା ପୂର୍ବରୁ ବିରୋଧୀ ଦଳ ହିସାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପାର୍ଲାମେଣ୍ଟରେ ମହିଳା ସଂରକ୍ଷଣ ବିଲ୍, ଡିଲିମିଟେସନ ବିଲ୍ ଆଣିବା ପୂର୍ବରୁ ଆମେ କହିଥିଲୁ ଯେ ଓଡ଼ିଶାରେ ବିଧାନସଭା ଡାକିବା ଉଚିତ। ଯେଉଁଠି ରାଜ୍ୟର ମହିଳାମାନଙ୍କ ପାଇଁ ଡାକିଛନ୍ତି, ସେ ରାଜ୍ୟର ମହିଳା ମୃତ୍ୟୁ ହେବା ପରେ ତାର କଙ୍କାଳକୁ ରାଜ୍ୟ ସରକାର ପଦାକୁ ବାହାର କରିଛନ୍ତି। ଏ କଙ୍କାଳକୁ ଆଣିକିରି ବ୍ୟାଙ୍କରେ ତାଙ୍କ ଭାଇ ଡିପୋଜିଟ୍ କଲା ପରେ ଅର୍ଥ ପାଉଛନ୍ତି, ତାଙ୍କ ଯେଉଁ ଅଧିକାର, ତାଙ୍କ ନିଜସ୍ୱ ଧନ ପାଉଛନ୍ତି। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ, ଯେଉଁଠି ମୁଖ୍ୟମନ୍ତ୍ରୀଙ୍କ ନିଜ ଜିଲ୍ଲାରେ କଙ୍କାଳ ସୁରକ୍ଷିତ ନୁହଁ, ନର କଙ୍କାଳ ସୁରକ୍ଷିତ ନୁହଁ, ଆଦିବାସୀ ମହିଳାଙ୍କର କଙ୍କାଳ ସୁରକ୍ଷିତ ନୁହଁ ଯେଉଁ ରାଜ୍ୟରେ, ସେ ରାଜ୍ୟରେ ମହିଳା ସୁରକ୍ଷିତ କ'ଣ?
ମହିଳାମାନଙ୍କ ସମ୍ପର୍କରେ ଆଜି ସ୍ୱତନ୍ତ୍ର ଅଧିବେଶନ ବିଧାନସଭାରେ, ସେଥିପାଇଁ ବିଜୁ ଜନତା ଦଳ ପ୍ରସ୍ତୁତ ଅଛି। କିନ୍ତୁ ଦୁଃଖ ପରିତାପର ବିଷୟ, ଇଏ ସରକାର ବର୍ତ୍ତମାନ ବିଧାୟକମାନଙ୍କ ଉପରେ ବି ଆସ୍ଥା ସ୍ଥାପନ କରିପାରୁନାହାନ୍ତି। ବିଧାୟକମାନଙ୍କ ଗାଡ଼ି ଆତଙ୍କବାଦୀଙ୍କ ଗାଡ଼ି ଚେକିଂ କଲା ଭଳିଆ ପୋଲିସ ଚେକିଂ କରୁଛି ଗେଟ୍ କତିରେ। ଏହା ହେଉଛି ଏ ସରକାରର ଅବସ୍ଥା। ନିଶ୍ଚିତ ଭାବରେ ସରକାର ଭୟରେ ଅଛି। ସରକାର ଭୟରେ ନଥିଲେ ବିଧାୟକମାନଙ୍କ ଗାଡ଼ି କେମିତି ବୋମା ଚେକିଂ କଲା ଭଳିଆ ଚେକିଂ କରନ୍ତା? ମୁଁ ଆଉ ବୁଝିପାରୁନି, ଏ ସରକାରଟା ବିଧାୟକମାନଙ୍କ ଉପରେ ବି ଆସ୍ଥା ତୁଟେଇ ସାରିଲେ। ଯାଞ୍ଚ ତ ଗେଟ୍ କତିରେ କରିପାରିବେ ନା, ମେନ୍ ଗେଟ୍ରେ ଡିକି ଖୋଲିକିରି ଯାଞ୍ଚ ମାନେ କ'ଣ? ଯାଞ୍ଚ ତ କରିପାରିବେ ନା ଗେଟ୍ କତିରେ, ଚାରି ଦ୍ୱାରଟା ଅଛି ନା, ଚାରି ଦ୍ୱାରରେ କରିପାରିବେ। ମେନ୍ ଗେଟ୍ କତିରେ ଡିକି ଟେକିକିରି ଚେକିଂ କରିବା ମାନେ କ'ଣ ଅଛି? ସେ କଥା ତମେ କହିବ, ତମେ ଦେଖିବ। ବିଜେଡି ବିଧାୟକ ରହୁଛି କି ବିଜେପି ବିଧାୟକ ରହୁଛି, ତମେ ସେଇଟା ଦେଖିବ। ମୁଁ ମୋ ଗାଡ଼ିଟା ଯାହା ହେଲା ମୁଁ ସେ କଥାଟା କହିଲି। ସରକାରଙ୍କ ନିଶ୍ଚିନ୍ତ ଡର ଅଛି, ଡର ଅଛି ଗୋଟେ ଜାଣିପାରିଲେ ନା କ'ଣ ଅବସ୍ଥା କ'ଣ?
ଦେଖନ୍ତୁ, ଆଜି ଯେତେବେଳେ ଆମେ ବିଧାନସଭା ଆସିଲୁ, ଏଇଟା ଗୋଟେ ସ୍ପେଶାଲ ସେସନ ହେଇଛି। ସ୍ପେଶାଲ ସେସନ ଯେତେବେଳେ ଆସୁ, ସମସ୍ତଙ୍କର ଗାଡ଼ିକୁ ଫ୍ରିସ୍କିଂ କରାଗଲା, ଚେକ୍ କରାଗଲା। ଆମେ ଜାଣିବା ପାଇଁ ଚାହୁଁଛୁ, ଯଦି କିଛି ଏମିତି ସ୍ପେସିଫିକ୍ ଥ୍ରେଟ୍ ଅଛି, ସର୍ବପ୍ରଥମେ ଆମକୁ ମଧ୍ୟ ଜଣେଇ ଦେବାର ଥିଲା। ଯଦି କିଛି ଥ୍ରେଟ୍ ଅଛି, ଅଫିସିଆଲି ଆମେ ଜାଣିବା ପାଇଁ ଚାହୁଁଥିଲୁ। ଆମେ ଏବେ ଚାହିଁବୁ କି ଯେଉଁ ଏବେ ବିଧାୟକମାନେ ଆସିଲେ, ତାଙ୍କର ଯେଉଁ ସମ୍ମାନ ପ୍ରତି ଯେଉଁଟା କ୍ଷୁଣ୍ଣ କରିବା ପାଇଁ ଚେଷ୍ଟା କରୁଛନ୍ତି, ଅସମ୍ମାନ ଦେଖାଉଛନ୍ତି, ସେଇଟା କାହିଁକି ହେଲା? ମୁଖ୍ୟମନ୍ତ୍ରୀ ଖୋଦ୍ ଗୃହମନ୍ତ୍ରୀ ଅଛନ୍ତି, ତାଙ୍କଠୁ ଗୋଟେ ବିବୃତ୍ତି ଆମେ ଚାହୁଁଛୁ କି ଆଜି ଯେଉଁ ଘଟଣାମାନ ଘଟିଲା, କି କିଛି ଏମିତି ଥ୍ରେଟ୍ ପରସେପସନ୍ ଅଛି କି ନା, କାହିଁକି ଏମିତି କରାହେଲା? ଯଦି କିଛି ଥିଲା, ତା ଆଗରୁ ବି ମଧ୍ୟ ଆମକୁ କୁହାଯାଇ ପାରିଥାନ୍ତା। ମାନ୍ୟବର ବିଧାୟକମାନେ ଅଛନ୍ତି, ସେମାନେ ଘରୁ ଯେତେବେଳେ ବାହାରିଲେ ସେମାନେ ବି ଆଲର୍ଟ ହେଇକି ଆସିଥାନ୍ତେ। କାହିଁକି ବିଧାୟକମାନଙ୍କର ଯଦି ଗାଡ଼ିକୁ ଚେକ୍ କରାହେଉଛି, ସେମାନେ ଭାବୁଛନ୍ତି କିଏ କିଛି ନେଇକି ଆସୁଛନ୍ତି, ମାନେ ଏଇଟା ଅତ୍ୟନ୍ତ ଦୁଃଖ ଆଉ ମାନେ ଓଡ଼ିଶା ପାଇଁ ଚିନ୍ତାର ବିଷୟ।